ଲୋକମାନେ ଯେଉଁଭଳି ଧାଡ଼ି ବାନ୍ଧି ଯେ ଏକା ତାଙ୍କ ଗାଡ଼ିରେ ତେଲ ପଡ଼ିଲେ ସେମାନେ ଏକା ତାଙ୍କୁ ସ୍ୱର୍ଗକୁ ରାସ୍ତାଟା ତାଙ୍କୁ ମିଳିଯିବ ଯିବା ପାଇଁ, ଆଉ ସବୁ ନର୍କରେ ପଡ଼ିବେ। ନରେନ୍ଦ୍ର ମୋଦି କୁହନ୍ତୁ ବିଷ ମିଳିବନି, କମ୍ ସେ କମ୍ ଭାବୁଛୁ ସମସ୍ତ ଘରେ ଗୋଟେ ଗୋଟେ ବିଷ କିଣିକି ନେଇ ଆସିବେ ସାଙ୍ଗେ ସାଙ୍ଗେ, କାହିଁକିନା ଆଉ ମିଳିବନି। ରଖିଥିଲେ କେତେବେଳେ ବିଷଟେ ଖାଇକି ମୂଷା ଔଷଧ ମିଳିବନି। ତା ମାନେ ଆପଣ ବୁଝିପାରନ୍ତୁ, ନରେନ୍ଦ୍ର ମୋଦି କହିଲେ ତେଲ କମ୍ ଖର୍ଚ୍ଚ କରିବା ପାଇଁ, ୱାର୍କ ଫର୍ ହୋମ୍ କରିବା ପାଇଁ। କୁଆ ଉଡ଼ିଗଲେ ଛୁଆ ଉଡ଼ିଯାଏ ଯା, ଆମ ଓଡ଼ିଆ ଲୋକ ଗୁଡ଼ା ସେଇଆ। ଯେମିତି ଏକା ଏଇମାନେ ବଞ୍ଚିବେ ଆଉ ଦେଶଟା ଭାସିଯିବ। ନାଇଁ, ପ୍ରଥମତଃ ହେଉଛି ବର୍ତ୍ତମାନ ଭିଡ଼ କମିଲାନି ନା ପେଟ୍ରୋଲ ପମ୍ପରେ କମିନି? 2-3 ଦିନ ଟିକେ ମୁଁ ବ୍ୟସ୍ତ ଥିଲି, ସେଥିପାଇଁ ଟିକେ ସମୟ ଦେଇନଥିଲି। ସେଇ କଥାଟା ମୁଁ ପଚାରିବାକୁ ଚାହୁଁଛି ଯେ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଭିଡ଼ କମିଛି ନା ସ୍ୱାଭାବିକ ହେଇଛି? ଯଦି ଭିଡ଼ କମିଛି, ତାହେଲେ କ'ଣ ପାଇଁ ଭିଡ଼ଟି ଲାଗିଥିଲା? ଭିଡ଼ ଲାଗିଥିଲା କାହିଁକି? କ'ଣ ବୁଝିକି ଲୋକମାନେ ପେଟ୍ରୋଲ ପମ୍ପରେ ଭିଡ଼ ଜମେଇଥିଲେ, ସେ କଥାଟା ଟିକେ ଆତ୍ମସମୀକ୍ଷା କରିବେ କି? ଆଉ ଯେଉଁମାନେ ଭ୍ରମିତ କରିଥିଲେ ଗଣମାଧ୍ୟମରେ, ସେମାନେ କହିପାରିବେ କି ଯେ ପେଟ୍ରୋଲ ପମ୍ପରେ ଯେଉଁ 2-3 ଦିନ ଦଳାଚକଟା ହେଲା, ଆମ୍ବୁଲାନ୍ସରେ ଗୋଟେ ରୋଗୀ ମଧ୍ୟ ଚାଲିଗଲା, ଏସବୁ କଥା ପରିସ୍ଥିତି ହେଲା କାହିଁକି? ଏ ପେଟ୍ରୋଲ ଟାଙ୍କିମାନଙ୍କର ଦୋଷ, ଟାଙ୍କି ଯେଉଁମାନେ ମାଲିକମାନଙ୍କର ଦୋଷ, ତେଲ ରିଜର୍ଭ ରଖିକି ତେଲ ଟାଙ୍କି ବନ୍ଦ କରିବା, ନା ଏଠି ସାଧାରଣ ଲୋକଙ୍କର ଭୁଲ? ଏ କଥାଟାକୁ ଆଣିବାକୁ ପଡ଼ିବ, ଆମକୁ ବୁଝିବାକୁ ପଡ଼ିବ ଆଉ ଏ ସାମ୍ନାଟାକୁ ଆଣିବାକୁ ପଡ଼ିବ। ଆମେ ଦେଖୁଥିଲେ ଜଗତସିଂହପୁର ଜିଲ୍ଲାରେ କଲେକ୍ଟର ନିଜେ ଆସିକି ସେ କଥା ପଚାରୁଛନ୍ତି ଯେ ତମ ତ ତେଲ ଷ୍ଟକ୍ ଅଛି, ତମେ ତେଲ କାହିଁକି ବନ୍ଦ କରିଥିଲ? କାହାକୁ? ଟାଙ୍କି ମାଲିକକୁ। ଆମେ ଭୁବନେଶ୍ୱର ଦେଖିଲେ ଅନେକ ଟାଙ୍କିକି ଠିକ୍ ଟାଇମ୍ରେ ବନ୍ଦ କରିଦେଲେ। ଲୋକମାନେ ଯେଉଁଭଳି ଧାଡ଼ି ବାନ୍ଧି ଯେ ଏକା ତାଙ୍କ ଗାଡ଼ିରେ ତେଲ ପଡ଼ିଲେ ସେମାନେ ଏକା ତାଙ୍କୁ ସ୍ୱର୍ଗକୁ ରାସ୍ତାଟା ତାଙ୍କୁ ମିଳିଯିବ ଯିବା ପାଇଁ, ଆଉ ସବୁ ନର୍କରେ ପଡ଼ିବେ ଯେଉଁମାନେ ତେଲ ପାଇବେନି। ଏଭଳି ଯେଉଁ ଜାମ୍ କରିଥିଲେ, କାରଣ କ'ଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ କ'ଣ, ଏମାନେ ବୁଝିଲେ କ'ଣ? ସିଏ କ'ଣଟା କହିଲେ, ଇଏ ବୁଝିଲେ କ'ଣ? ମୋତେ ଆଗେ କୁହନ୍ତୁ। ସିଏ କହିଲେ ଯେ ପେଟ୍ରୋଲ କମ୍ ୟୁଜ୍ କରିବା ପାଇଁ ନରେନ୍ଦ୍ର ମୋଦି କହିଲେ, ସୁନା ବର୍ତ୍ତମାନ ସମୟ ନ କିଣିବା ପାଇଁ କହିଲେ, ଯେହେତୁ ଯୁଦ୍ଧ ପରିସ୍ଥିତି ଚାଲିଛି। କ'ଣ ଗୋଟେ ଭାବିକି କହିଲେ। ଘର ମୁରବୀ ଯେତେବେଳେ ଜଣେ ଆମ ପରିବାରରେ ବାପା ଆମକୁ ଗୋଟେ କଥା କହନ୍ତି, ନରେନ୍ଦ୍ର ମୋଦି ବାପା ନ ହେଇପାରନ୍ତି, ହେଲେ ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀ। ତେଣୁ ସିଏ ଯେଉଁ କଥାଟି କହିଲେ, ତାଙ୍କ କଥାଟାକୁ ମୂଲ୍ୟ ବୁଝିବା ଦରକାର ପ୍ରତ୍ୟେକ ନାଗରିକ ହିସାବରେ। ଯଦି କହିଲେ ତେଲ ମିଳୁନାହିଁ ବୋଲି ତ କହିଲେନି, କହିଲେ ତେଲ ଟିକେ କମ୍ ଖର୍ଚ୍ଚ କରିବା କଥା। ମୁଁ ତ ଭାବୁଛି ନରେନ୍ଦ୍ର ମୋଦି କୁହନ୍ତୁ ଯେ ଆଉ ମାର୍କେଟରେ ବିଷ ମିଳିବନି। ନରେନ୍ଦ୍ର ମୋଦି କୁହନ୍ତୁ ବିଷ ମିଳିବନି, କମ୍ ସେ କମ୍ ଭାବୁଛୁ ସମସ୍ତ ଘରେ ଗୋଟେ ଗୋଟେ ବିଷ କିଣିକି ନେଇ ଆସିବେ ସାଙ୍ଗେ ସାଙ୍ଗେ, କାହିଁକିନା ଆଉ ମିଳିବନି। ରଖିଥିଲେ କେତେବେଳେ ବିଷଟେ ଖାଇକି ମୂଷା ଔଷଧ ମିଳିବନି, ମୂଷା ଔଷଧ ବି ଆଣି ଏମାନେ ଘରେ ରଖିଦେବେ। ଆମ ଲୋକମାନଙ୍କର ଯେଉଁ ଚରିତ୍ର, ଏ ଚରିତ୍ର ଦର୍ଶାଉଛି ଏ ଲୋକମାନେ କେତେ ଆତ୍ମ ସ୍ୱାର୍ଥପର ଆଉ କେତେ ବର୍ତ୍ତମାନ ଏମାନେ ଓଡ଼ିଆ ଲୋକମାନେ ଆପେ ବଞ୍ଚିଲେ ବାପାର ନାଁ ବୁଦ୍ଧିରେ ଏମାନେ ଚାଲିଛନ୍ତି। ନିଜେ ଯେତେବେଳେ ପେଟ୍ରୋଲ ଗାଡ଼ିରେ ଟାଙ୍କିରେ ଥାଇକି ଆହୁରି ଟାଙ୍କି ଗୋଟେ ଫୁଲ୍ କରିବାକୁ ଆଉଛନ୍ତି, ଜାର୍କିନ୍ ଧରିକି ଏଠି ଲାଇନ୍ରେ ଠିଆ ହେଉଛନ୍ତି, ତା ମାନେ ଆପଣ ବୁଝିପାରନ୍ତୁ, ନରେନ୍ଦ୍ର ମୋଦି କହିଲେ ତେଲ କମ୍ ଖର୍ଚ୍ଚ କରିବା ପାଇଁ, ୱାର୍କ ଫର୍ ହୋମ୍ କରିବା ପାଇଁ, ଅଫିସକୁ ବେଶୀ ଯିବା ଆସିବା ବଡ଼ ଗାଡ଼ି ନେଇ କର ନା, ଘରେ ବସିକି ୱାର୍କ ଫର୍ ହୋମ୍ କର, ଯେତିକି ଯାଉଛ କାହା ପାଖକୁ ଯାଅ ନା, ଫୋନ୍ରେ କଥା ହେଇପାର। ଏ କଥା କହିଲେ, କମ୍ ଟିକେ ଖର୍ଚ୍ଚ କରିବା କଥା କହିଲେ, କହିଲେନି ତ ତେଲ ମିଳୁନି। ମାତ୍ର ଏଠି ଗୋଟେ ହାଲା ପାଲା କରି ଚାରିଟାଡ଼େ ପେଟ୍ରୋଲ ପମ୍ପ ଗୋଟେ ମାନେ ଭିଡ଼ ଜମେଇ ଗୋଟେ ଜରୁରୀକାଳୀନ ପରିସ୍ଥିତି ଭଳିଆ ଓଡ଼ିଶାର ଲୋକମାନେ କଲେ। ଭାରତବର୍ଷ କଥା ଛାଡ଼, ଆମେ ଆଗେ ଆମ ଓଡ଼ିଶା କଥା କହିବା। ଏଠି କଥା ପଡ଼ିଛି, ଯେତେବେଳେ ବାତ୍ୟା ଆସେ ଆପଣମାନେ ଜାଣିବେ, ବାତ୍ୟା ଟିଭିରେ କହିବ ଯେ ଅମକେଇ ତାରିଖରେ ବାତ୍ୟା ଆସିବ। ଆମ ଲୋକମାନେ ଯେଉଁ ଆଳୁକୁ କେହି ପଚାରୁନଥିବେ ବାସିରେ 10 ଟଙ୍କାରେ, ତାକୁ ବସ୍ତା ନେଇକି ଘରେ ପୁରେଇ ଦେଇଥିବେ। ଫନି ବାତ୍ୟା ସମୟରେ ଗୋଟେ ଗୁଜବ ଉଠେଇଲେ ଯେ ଲୁଣ ମିଳିବନି। ମୋତେ କଳ୍ପନା ଛକରେ ଜଣେ ଗୋଟେ ଲୁଣ ପ୍ୟାକେଟ୍ ତା ଡିକି ଭିତରେ ପୁରେଇଥିଲା, ଏଇ ଯେଉଁ କ'ଣ ଆକ୍ଟିଭା ଭିତରେ, ଭାଇ ଗୋଟେ ଲୁଣ ମାର୍କେଟରେ ମିଳୁନି, ତମେ ଗୋଟେ ଲୁଣ ନେଇଯା। ମୁଁ ବି ଜୀବନ ବିକଳେ ସେ ଲୁଣ ଟିକେ ଧରିକି ପଳେଇଲି। ଦେଖିଲା ବେଳକୁ ଲୁଣ ଫୁଣ ସବୁ ଲୁଣକୁ କିଏ ଖାଉଛି, ଲୁଣ କ'ଣ ଭାତ? ତା ସତ୍ତ୍ୱେ ମଧ୍ୟ ଲୁଣ ନେଇକି 5ଟା 10ଟା ପ୍ୟାକେଟ୍ ଘରେ ପୁରେଇ ଦେଲେ।
କୁଆ ଉଡ଼ିଗଲେ ଛୁଆ ଉଡ଼ିଯାଏ ଯା, ଆମ ଓଡ଼ିଆ ଲୋକ ଗୁଡ଼ା ସେଇଆ। ତେଣୁ ଆମର ଏଠି କ'ଣ ପ୍ରକୃତି, ଯେତେବେଳେ ବାତ୍ୟା ଆସେ ସେତେବେଳେ ପରିବା ବଜାରରେ ନିଆଁ ଲାଗିଯାଏ, କୌଣସି ସଉଦା ମିଳେ ନା, ଚୂଡ଼ା ମିଳେ ନା, ଡାଲି ମିଳେ ନା। ଯେମିତି ଏକା ଏଇମାନେ ବଞ୍ଚିବେ ଆଉ ଦେଶଟା ଭାସିଯିବ। ପରମାଣୁ ବମ୍ ଯେତେବେଳେ ପଡ଼ିବ ଭାରତ ଉପରେ, ବୋଧେ ଖାଲି ବୋଧେ ସେଇ ଆଡ଼କୁ, ଦିଲ୍ଲୀ ଆଡ଼କୁ ପଡ଼ିବ, ଆଉ ଓଡ଼ିଶାରେ ପଡ଼ିବନି। ଆରେ ଭାଇ, ଏତେ ମରିବାକୁ ଏତେ ଡର କାହିଁକି? ଏତେ କାହିଁକି ତୁମେ ସ୍ୱାର୍ଥପର ହେଉଛ? ଯଦି ସେଇ ଯେଉଁ ସମୟରେ ପେଟ୍ରୋଲ ପମ୍ପରେ ଭିଡ଼ ଲାଗିଲା, ସେ ସମୟରେ ଯଦି ମୁଁ ଭାବିଥାନ୍ତି ହଁ ପେଟ୍ରୋଲ ମିଳିବ ଯେମିତି ସ୍ୱାଭାବିକ, ଆଜି ଆମର ତ ଆବଶ୍ୟକ ପଡ଼ିଲେ ଆମେ ଟାଙ୍କିକି ଯିବା, ଆଉ ଏଭଳି ଅସୁବିଧା ହେଇଥାନ୍ତା କି? ଭିଡ଼ ହେଇଥାନ୍ତା ନା, ପେଲା ଠେଲା ହେଇଥାନ୍ତା ନା, ଗଣ୍ଡଗୋଳ ହେଇଥାନ୍ତା ନା, କି ଆମ୍ବୁଲାନ୍ସରେ ମରିଥାନ୍ତା ନା? ଏଠି କଥା ପଡ଼ିଛି, ଆମମାନଙ୍କର ଚିନ୍ତାଧାରା ଏଭଳି ହେଇଯାଇଛି, ଏତେ ଆମକୁ ସ୍ୱାର୍ଥପରତା ଗ୍ରାସ କରିଛି ଯେ କେବଳ ଆମେ ଚାହୁଁଛନ୍ତି ଆମ ଘର ଲୋକଟି ବଞ୍ଚୁ, ଆମ ପରିବାର ବଞ୍ଚୁ, ଆମ ପଡ଼ିଶା ଘର ମରିଯାଉ, ପଡ଼ିଶା ଘରର ଅଭାବ ହେଇଯାଉ, ସେ ଦୁଃଖରେ ପଡ଼ିଯାଉ। ଏଇ ପୁଣି ଉତ୍କଳ ଭୂମି, ଏଇ ପୁଣି ଏଇ ଯେଉଁ ଗୋପବନ୍ଧୁ ଦାସଙ୍କର ମାଟି, ଏଠି ପୁଣି ଏଇ ମହାପୁରୁଷ ସବୁ ଜନ୍ମ ହେଇଥିଲେ, ଯିଏ କହୁଥିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁତ ହିଁ ପଡ଼ି ମୋର ମାଂସ ହାଡ଼। ଏଇ ଭୂମି ଏଇ ବାର୍ତ୍ତା ଦେଇଥିଲା। କିନ୍ତୁ ଆଜି ଆମ ଓଡ଼ିଆ ଲୋକମାନେ କ'ଣ କରୁଛନ୍ତି? ବରଂ ଅନ୍ୟ ଲୋକଟା ଚାଲିଯାଉ, ମୁଁ ବଞ୍ଚିବି। ଏଭଳି ଯେତେବେଳେ ହେବ, ଏଭଳି ଦଳା ଚକଟା କଥା ହେବ। ଆଉ ଯେଉଁମାନେ ବି ଏଇ ଯେଉଁ ପେଟ୍ରୋଲ କଥା ନେଇକି ସମାଲୋଚନା କରୁଛନ୍ତି, ଥରେ 2013 ମସିହାରେ ପି ଚିଦାମ୍ବରମ ଥିଲାବେଳେ କ'ଣ ପାଇଁ ସୁନାକୁ ସମ୍ପୂର୍ଣ୍ଣ ଭାବେ ଭାରତବର୍ଷରେ ସୁନା ବିକ୍ରି ଲଗାମ ଲଗାଇଥିଲେ, ଆଉ କାହିଁକି ସମ୍ପୂର୍ଣ୍ଣ ଭାରତବର୍ଷର ପେଟ୍ରୋଲ ପମ୍ପରେ ତାଲା ପଡ଼ିଥିଲା, ଏହାର ଉତ୍ତର ଟିକେ ଆପଣମାନେ ଦୟାକରି ଦେବେ। ପଛର ରହସ୍ୟ କିଛି ନାହିଁ। କିଛି ଲୋକ କହିଲେ ଏଇ ଯେଉଁ ଇଭି ଗାଡ଼ି ବିକ୍ରି ହେବ ବୋଲି। ଇଏ ସବୁ କଥା ଡହରା କଥା। ଇଏ କେବଳ ମୁହଁ ଯେତେବେଳେ ଆମେ ପାଇଛନ୍ତି, ଆମେ ସବୁକିଛି କହିପାରିବା, କାହିଁକିନା ମଣିଷ ଗୋଟିଏ ଜାତି, ସେ ସବୁ ଖାଇପାରେ, ସବୁକିଛି କହିପାରେ। କହିବା ପାଇଁ ଏଠି ଭାରତବର୍ଷରେ କିଛି ଲଗାମ ନାହିଁ। ଏଠି କଥା ପଡ଼ିଛି, ଯେଉଁ ପେଟ୍ରୋଲ ପମ୍ପ ମାନେ କହୁଥିଲେ ଆମେ ଲିମିଟରେ ତେଲ ଦେବୁ, ଯଦି ନରେନ୍ଦ୍ର ମୋଦି ସେ ସମୟରେ କହିଥାନ୍ତେ ଯେ ବାଇକ୍ ପିଛା ପ୍ରତ୍ୟେକ ଦିନ ଲିଟରେ, କାର୍ ପିଛା 10 ଲିଟର କି ଇମର୍ଜେନ୍ସି ବେଳେ 15 ଲିଟର କି 20 ଲିଟର, ଏମିତି ଗୋଟେ କ'ଣ କରିଥାନ୍ତେ, ଏଭଳି ହେଇନଥାନ୍ତା। ନରେନ୍ଦ୍ର ମୋଦି ବି ଲୋକଙ୍କୁ ଭ୍ରମିତ କରିଦେଲେ ଏଇ ପଦେ କଥା କହିକି। କହିଥାନ୍ତେ ତୁମେ ବାଇକ୍ ପିଛା ଗୋଟେ ନିୟମ କରିଦିଅ, ବର୍ତ୍ତମାନ ତେଲ ସଙ୍କଟ ଅଛି, ଲିଟର ଲେଖା ଜଣକା ନେବ, ସେଇ ଅନୁସାରେ ବେପାର ଲୋକ ଯାଇଥାନ୍ତେ, ଲିଟର ପକେଇକି ଆସିଥାନ୍ତେ, ଭିଡ଼ ହେଇନଥାନ୍ତା କି ଆମ୍ବୁଲାନ୍ସରେ କାହାର ଜୀବନ ଯାଇନଥାନ୍ତା। ଏଠି କଥା ପଡ଼ିଛି, ପେଟ୍ରୋଲ ପମ୍ପ ମାନେ ଯେଉଁ ଏଇ ନୀତି ନିୟମ ଆରମ୍ଭ କରିଥିଲେ ଯେ ଆମେ ଲିଟର ତେଲ ଦେବୁ, ଆକୁ କ'ଣ ଏମାନେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କିଛି ଜାରି କରିଥିଲା କି? ଯଦି ନ ଜାରି କରିଥିଲା, ତାହେଲେ ସବୁ ରାଜ୍ୟର ସବୁ ଜିଲ୍ଲାର ଜିଲ୍ଲାପାଳମାନେ ସେଇ ପେଟ୍ରୋଲ ପମ୍ପକୁ ତଦାରଖ କରନ୍ତୁ, କାରଣ ଦର୍ଶାଅ ନୋଟିସ୍ ପଠାନ୍ତୁ ଯେ କାହିଁକି ତମେ ତମ ମନ ଅନୁସାରେ ଗୋଟିଏ ଲିଟର ଦେବା ପାଇଁ କହିଥିଲ। କାହିଁକିନା ପେଟ୍ରୋଲ ଟାଙ୍କିର ମାଲିକ ତମେ ହେଇପାର, ମାତ୍ର ପେଟ୍ରୋଲର ମାଲିକ ତମେ ନୁହଁ। ରୁଷ କାଲି କ'ଣ କହିଲା ଯେ ଭାରତର ଯେକୌଣସି ତୈଳ ସଙ୍କଟ ବେଳେ, ଗ୍ୟାସ୍ ସଙ୍କଟ ବେଳେ ଆମେ ତୁମକୁ ସାହାଯ୍ୟ କରିବୁ। ଷ୍ଟ୍ରେଟ୍ ଅଫ୍ ହରମସ୍ ବନ୍ଦ ଅଛି, ଭାରତବର୍ଷରେ ନୁହଁ, ବିଶ୍ୱ ବର୍ତ୍ତମାନ ଏଇଭଳି ତୈଳ ସଙ୍କଟରେ ଗତି କରୁଛି। ଆମ ଭାରତବର୍ଷରେ ଯୁଦ୍ଧ ଚାଲିଥିଲା ବେଳେ you you କ'ଣ ଇରାନ ଆଉ ଇସ୍ରାଏଲ ଆମେରିକା ଯୁଦ୍ଧ ଚାଲିଥିଲା ବେଳେ, ସେତେବେଳେ ପାକିସ୍ତାନରେ 470 ଟଙ୍କା ତେଲ କିଣୁଥିଲେ। ଯେଉଁମାନେ କହୁଥିଲେ ଯେ ଆମ ପାଇଁ ଆମ ଜାତି ଭାଇ ଇରାନ ଅଛି ବୋଲି ଆମକୁ ତେଲ ଦେଉଛି, ପାକିସ୍ତାନରେ କ'ଣ ତାଙ୍କର ଅଜାତି ଅଛନ୍ତି? ଇରାନର ଭାଇ ନଥିଲେ? ଇରାନରେ ନା ନା, ପାକିସ୍ତାନରେ ଭାଇ ନଥିଲେ? ପାକିସ୍ତାନରେ କାହିଁକି ସେ 470 ଟଙ୍କା ଦେଇ ତେଲ ପେଟ୍ରୋଲ କିଣୁଥିଲେ? ଆମେ ତ ଏଇ 4 ଟଙ୍କା ନା 5 ଟଙ୍କା କ'ଣ ବଢ଼ିଛି ଗୋଟେ କ'ଣ ତେଲ, ଆମେ ତ ଆଜି ସେଇ ରେଟ୍ରେ କିଣୁଛନ୍ତି ତେଲ। ଏଠି କଥା ପଡ଼ିଛି, ଆମ ଲୋକମାନଙ୍କର ପ୍ରକୃତି ଖରାପ। ଆଉ ଏଇ ଯେଉଁ ବଡ଼ ବଡ଼ ଟାଙ୍କି କରି ବଡ଼ ବଡ଼ ମାଲିକମାନେ ଯେଉଁମାନେ ତେଲ ଆତ୍ମସାତ କରିବାକୁ ଚାହୁଁଥିଲେ ଆଉ ଅଧିକ ଦରରେ ବିକିବାକୁ ଚେଷ୍ଟା କରୁଥିଲେ, ତାଙ୍କ ଉପରେ ବର୍ତ୍ତମାନର ସରକାର ମୋହନ ମାଝୀ ଆଉ ବିଶେଷ କରି ସବୁ ଜିଲ୍ଲାର କଲେକ୍ଟର ୟାକୁ କାରଣ ଦର୍ଶାଅ ପଠାଅ। ଯେଉଁ ପେଟ୍ରୋଲ ପମ୍ପ ଏଭଳି ବୁଦ୍ଧି ଖଟାଇଥିଲା, ସେ ପେଟ୍ରୋଲ ପମ୍ପକୁ ତାଲା ପକାଅ।